ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ ଯୋଗୁଁ ବିଶ୍ୱରେ ସଙ୍କଟ। ଦେଶର ଶକ୍ତି ସୁରକ୍ଷାକୁ ସୁରକ୍ଷିତ ରଖିବା ସବୁଠାରୁ ବଡ଼ ପ୍ରାଥମିକତା। ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ କ୍ଷମତା ବୃଦ୍ଧି ପାଇଁ ଯୋଜନା। ଚଣ୍ଡିଖୋଲ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ତ୍ୱରାନ୍ୱିତ କରିବାକୁ ଚିଠି। ପେଟ୍ରୋଲିୟମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଙ୍କଟ ସମୟରେ ଶକ୍ତି ସୁରକ୍ଷାକୁ ପ୍ରାଥମିକତା। ଯାଜପୁର ଚଣ୍ଡିଖୋଲରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଏନେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟି ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପର ଜରୁରୀକାଳୀନତା ଏବଂ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 8743 କୋଟି ବ୍ୟୟରେ ହେବାକୁ ଥିବା ଚଣ୍ଡିଖୋଲ ଏସ୍ପିଆର୍ ପ୍ରକଳ୍ପ ବିଶ୍ୱର ସର୍ବବୃହତ୍ ଭୂତଳ ଅଶୋଧିତ ତୈଳ ଭଣ୍ଡାର ହେବ। 5000ରୁ ଅଧିକ ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଆନୁଷଙ୍ଗିକ ଶିଳ୍ପକୁ ପ୍ରୋତ୍ସାହନ ସହିତ ପେଟ୍ରୋଲିୟମ ହବ୍ ଭାବେ ପାରାଦୀପର ଭୂମିକାକୁ ଆହୁରି ସୁଦୃଢ଼ କରିବ। ଏହି ଭଣ୍ଡାର ସଙ୍କଟ ସମୟରେ ଦେଶ ପାଇଁ ଏକ ପ୍ରତିରକ୍ଷା କବଚ ସଦୃଶ କାର୍ଯ୍ୟ କରିବ।
ଆଜିର ଯେଉଁଭଳିଆ ବୈଶ୍ୱିକ ପରିସ୍ଥିତି ଅଛି, ଏ ପେଟ୍ରୋଲିୟମ ରିଜର୍ଭଟି ହେଇଥିଲେ ୟାର ବହୁତ ଲାଭ ଆମକୁ ମିଳିଥାନ୍ତା। ଏବେ ବି ବିଳମ୍ବ ହେଇନି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ହରଦୀପ ସିଂ ପୁରୀଙ୍କୁ ଆଜି ବ୍ୟକ୍ତିଗତ ଭାବେ ଭେଟିକି ବି ତାଙ୍କୁ କଥାବାର୍ତ୍ତା ହେଇଛି, ପତ୍ର ବି ଲେଖିଛି। ୟାକୁ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ପାଖାପାଖି 8,500 8000 କୋଟି ଟଙ୍କାର ଏଠି ନିବେଶ ହେବ, ୟା ଦ୍ୱାରା ରୋଜଗାର ବି ତିଆରି ହେବ।
ଦେଖନ୍ତୁ, ଯେତେବେଳେ ମାନେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେତେବେଳେ ଏଇଟା ତାଙ୍କର ମାନେ ମାନସପୁତ୍ର କହିଲେ ଅତ୍ୟୁକ୍ତି ହେବନି ଥିଲା। ତେଣୁ ସେତେବେଳେ ଚେଷ୍ଟା କରୁଥିଲେ, ସେଠୁ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ତାକୁ କରେଇ ଦେଉନଥିଲେ। ତ ସେଇଟା ହେଲେ ମାନେ ଲୋକାଲ ଯାଜପୁର ତ କହୁନି, ଓଡ଼ିଶା କେଉଁଠି, ଭାରତର ସବୁଠୁ ଗୋଟେ ଅର୍ଥନୈତିକ ପ୍ରଗତିର ବିକାଶର ଗୋଟେ ମାନେ ମାଇଲ ଖୁଣ୍ଟ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଦେଶର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ କ୍ଷମତା ବୃଦ୍ଧି ପାଇଁ ଯୋଜନା ହୋଇଛି, ଯାହା ସଙ୍କଟ ସମୟରେ ବଫର ଷ୍ଟକ୍ ଭାବରେ କାର୍ଯ୍ୟ କରିବ। ଏଥିପାଇଁ 2018ରେ ଚଣ୍ଡିଖୋଲରେ 4 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପେଟ୍ରୋଲିୟମ ରିଜର୍ଭ ପାଇଁ ଅନୁମୋଦନ ହୋଇଥିଲା। 2025 ଏପ୍ରିଲ 8ରେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଥିଲା ଏମ୍ଓୟୁ। 2018 ଡିସେମ୍ବର 7ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରକଳ୍ପର ଗୁରୁତ୍ୱ ବିଷୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅବଗତ କରାଇଥିଲେ ବି ବିଜେଡି ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। ଗତ 10 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ସଂକଳ୍ପ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଓଡ଼ିଶାରେ ପେଟ୍ରୋଲିୟମ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ହୋଇଛି। କିନ୍ତୁ ପୂର୍ବ ସରକାରଙ୍କ ଅସହଯୋଗ ଯୋଗୁଁ ପ୍ରକଳ୍ପଗୁଡ଼ିକର କ୍ରିୟାନ୍ୱୟନରେ ବାଧା ଉପୁଜିଥିଲା। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ସହିତ ଦୂର ହୋଇଛି ବାଧା।
ନିଶ୍ଚୟ ଯାଉ, ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ପ୍ରୟାସରେ ଆଜି ଡଙ୍କାରୀରେ ଯେତେବେଳେ ପୂର୍ବତନ ସରକାରରେ ଯେଉଁ ପ୍ରପୋଜାଲ ଯାଇଥିଲା, କ୍ରୁଡ୍ ଅଏଲ୍ ରିଫାଇନାରୀ ଯାଇଥିଲା, ସେତେବେଳେ ସେଟାକୁ ସେ ଦାବିକି ରଖିଥିଲେ। ଯାହା ହଉ, ଏବେ ସେଟା ପାସ୍ ହେଇଗଲା ଏବଂ
ଚଣ୍ଡିଖୋଲ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ଆଗାମୀ ଦିନରେ ପ୍ରତିରକ୍ଷା କବଚ ଭାବେ କାର୍ଯ୍ୟ କରିବା ସହ ଦେଶର ତୈଳ ଆବଶ୍ୟକତାକୁ ସୁରକ୍ଷିତ ରଖିବ। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀରଜଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।